ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଲ ଦାସଙ୍କୁ ଆୟକର ବିଭାଗର ୪ ଘଣ୍ଟା ଧରି ପଚରାଉଚରା। ଏହି ପଚରାଉଚରା ପରେ ତାଙ୍କୁ ଛାଡ଼ିଛନ୍ତି ଆୟକର ଅଧିକାରୀ। ହେଲେ ବିଶାଲଙ୍କ ଜଣେ ସହଯୋଗୀକୁ ଅଟକ ରଖି ଅଧିକ ପଚରାଉଚରା ଜାରି ରହିଛି। ବିଶାଲଙ୍କୁ 15 ଜଣ ଅଧିକାରୀ ପଚରାଉଚରା କରିଥିଲେ। ଏହି ଅଧିକାରୀମାନେ ରାଉରକେଲା, ସୁନ୍ଦରଗଡ଼, ସମ୍ବଲପୁର ଓ ଭୁବନେଶ୍ୱରରୁ ଆସିଥିଲେ। ଗତକାଲି ରାତିରୁ ବିଶାଲ ଦାସଙ୍କର ଜଣେ କର୍ମଚାରୀଙ୍କ ଘରେ ଆଇଟି ରେଡ୍ କରୁଛି। ରେଡ୍ରେ 2 ଜଣ ଆଇଟି ଅଧିକାରୀ ସାମିଲ ହୋଇଛନ୍ତି। ଗତକାଲି ବିଶାଲ ଦାସଙ୍କୁ ୪ ଘଣ୍ଟା ଆଇଟି ଅଧିକାରୀ ପଚରାଉଚରା କରି ଛାଡ଼ିଥିବା ସୂଚନା ମିଳିଛି। ଏଥିସହ ତାଙ୍କର ସହଯୋଗୀଙ୍କୁ ମଧ୍ୟ ଅଟକ ରଖିଥିଲା ଆଇଟି। ତେବେ ଗତକାଲି ଅପରାହ୍ନରେ ବିଶାଲ ଏକ ଘରୋଇ ହୋଟେଲରେ ଥିବାବେଳେ ଆଇଟି ଟିମ୍ ଚଢ଼ାଉ କରିଥିଲେ। ତେବେ ହୋଟେଲରୁ କେତେ ଟଙ୍କା ଜବତ ହୋଇଛି ସେ ନେଇ କୌଣସି ସୂଚନା ମିଳିନାହିଁ। ଏହାପରେ ବିଶାଲ ଦାସଙ୍କୁ ଝାରସୁଗୁଡ଼ାର ମେଫେୟାର ହୋଟେଲକୁ ନିଆଯାଇ ୪ ଘଣ୍ଟା ପଚରାଉଚରା କରିବା ପରେ ଛାଡ଼ିଥିଲେ ଆଇଟି ଅଧିକାରୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।